ପେଶାଦାର ଅପରାଧୀଙ୍କ ଘର ଭାଙ୍ଗିଲା ଅବକାରୀ ବିଭାଗ। ଭରତପୁର ପଣ୍ଡକୁଡ଼ିଆ ବସ୍ତିରେ ଘର କରିଥିଲା ବୀରେନ୍ଦ୍ର କୁମାର ଗୌଡ଼। ଏଠାରେ ଦେଶୀ ମଦ ଗୋଦାମ କରିଥିଲା। 7 ତାରିଖ ଦିନ ଅବକାରୀ ବିଭାଗର ଚଢ଼ାଉ ବେଳେ ବିପୁଳ ପରିମାଣର ଦେଶୀ ମଦ ଜବତ ହୋଇଥିଲା। ଏହି ଘଟଣାରେ 4 ଜଣ ଗିରଫ ହୋଇଥିଲେ। ଆଜି ସେହି ଘରକୁ ଭାଙ୍ଗିଛି ଅବକାରୀ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ଯେଉଁଠି ଯେଉଁଠି ମଦ ମାଫିଆମାନେ ମଦ ଭାଟି ଏବଂ ମଦ ଆଡ୍ଡା କରିଛନ୍ତି, ତାଗୁଡ଼ିକ ବୁଲଡୋଜର ସାହାଯ୍ୟରେ ଧ୍ୱଂସ କରିଦେଉଛନ୍ତି। ତେବେ ଆମେ ଯେଉଁ ଜାଗାରେ ଅଛୁ, ଏ ହେଉଛି ଭରତପୁରର ପଣ୍ଡାକୁଦିଆ ବସ୍ତି ଅଞ୍ଚଳରେ ଏ ଗୋଟେ ସୁନସାନ ଜାଗା। ଏଠି ସେ ଘର କରିଥିଲା ପେଶାଦାର ଅପରାଧୀ, ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏକ୍ସାଇଜ ବିଭାଗ ପାଖରୁ ସେ ଫେରାର ଅଛି, ବୀରେନ୍ଦ୍ର କୁମାର ଗୌଡ଼। ବୀରେନ୍ଦ୍ର କୁମାର ଗୌଡ଼ ଏଠି ଗୋଟେ ପ୍ରକାର ଗଢ଼ିଥିଲା ଏଇ ଘରଟି ଏବଂ ଘରଟି କେବଳ ଉଦ୍ଦେଶ୍ୟ ଥିଲା ଯେ ଏଇ ଯେଉଁ ଦେଶୀ ମଦ ଗୁଡ଼ିକ କେମିତି ଆଣି ସେ ଏଠି ଗୋଟିଏ ଡିପୋ ରଖିବ ଏବଂ ତାପରେ ଏଇଠୁ ଅନ୍ୟତ୍ର ସ୍ଥାନକୁ ସେ ବିକ୍ରି କରିବ ଏବଂ ଏଥିପାଇଁ ସେ ବାହାର ଜିଲ୍ଲାରୁ ଅନେକ ସ୍ଥାନରୁ ସେ ଆଣୁଥିଲା ମଦ ଗୁଡ଼ିକ। ତେଣୁ ଦେଖୁଛନ୍ତି, ତାର ଘର ବର୍ତ୍ତମାନ ଭଙ୍ଗା ଯାଉଛି। ଏ ଘରଟିକୁ ସେ ନିର୍ମାଣ କରିଥିଲା କେବଳ ମଦ ଗୁଡ଼ିକ ରଖିବା ପାଇଁ। ତେଣୁ ଯେତେବେଳେ 7 ତାରିଖ ଦିନ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିଲା, ଅବକାରୀ ବିଭାଗରୁ ଚଢ଼ାଉ ପରେ ଯେତେବେଳେ ଜଣାପଡ଼ିଥିଲା ଘର ଭିତରେ ବିପୁଳ ପରିମାଣରେ ଅନେକ ଦେଖିବେ ଯେ ଦେଶୀ ମଦ ଜବତ ହୋଇଥିଲା। ତେବେ ଆମ ସହିତ ଅଛନ୍ତି ଏକ୍ସାଇଜର ସୁପରିଟେଣ୍ଡେଣ୍ଟ ସାର୍ ଅଛନ୍ତି। ସାର୍, ବିଶେଷ କରି ଦେଖିବା ଯେ ଅନେକ ମଦ ଭାଟି ହେଉଛି, ଅନେକ ମଦ ମାଫିଆମାନଙ୍କୁ ଆପଣଙ୍କର ଧ୍ୱଂସ କରୁଛନ୍ତି, ଅଭିଯାନରେ କେତେ ସଫଳ ହେଉଛି ଏବଂ ଆଜିର ଯୋଉ ବୀରେନ୍ଦ୍ର କୁମାର ଗୌଡ଼ର କ'ଣ ରୋଲ ଥିଲା?
ଆପଣ ଦେଖୁଥିବେ, 2 ଦିନ ତଳେ ଏଇ ଘରୁ ଗୋଟିଏ ଇଲିଗାଲ ଷ୍ଟୋରେଜ ସେଣ୍ଟର ଆମର ଅବକାରୀ ଷ୍ଟେସନ 3ର ଷ୍ଟାଫ ଏବଂ ଅଫିସର ମାନେ ଧରିଥିଲେ। ସେଥିରେ 7000 ଲିଟର ମଦ, ତା ସହିତ 2ଟି ଗାଡ଼ି ଏବଂ 4 ଜଣ ଲୋକ ଆରେଷ୍ଟ ହେଇଥିଲେ। ଆଉ ଯୋଉ ମୁଖ୍ୟ ଆସାମୀ ଯୋଉ ଥିଲେ ବୀରେନ୍ଦ୍ର କୁମାର ଗୌଡ଼, ସେ ଏଇ ଜାଗାରୁ ଫେରାର ହେଇଯାଇଥିଲେ। ଆଉ ଏମିତି ଆମର ଏଇ ଜାଗାରୁ ସେ ଗୋଟେ ତାଙ୍କର ଗୋଟେ ଇଲିଗାଲ ଲିକରର ଗୋଟେ ସାମ୍ରାଜ୍ୟ ଚଲେଇଥିଲେ, ଯୋଉଟାକି ଆମର ଅବକାରୀ ବିଭାଗ ଧରିବା ପାଇଁ ସଫଳ ହେଇଛି।
ଆପଣଙ୍କ ଟିମ୍ରେ ବର୍ତ୍ତମାନ କେମିତି ଚଢ଼ାଉ ଜୋରଦାର ଚାଲିଛି ଏବଂ ଏଇ ଯୋଉ ସ୍ଥାନରେ ଦେଖୁଛନ୍ତି ଅନେକ ନିଶାଡିମାନଙ୍କ ପାଇଁ ଗୋଟେ ଆଡ୍ଡାସ୍ଥଳୀ ହେଇଯାଇଛି, ଆ ପରଠୁ କ'ଣ କରିବେ?
ଆପଣ ଦେଖୁଛନ୍ତି, ଗୋଟେ ନିଛାଟିଆ ଜାଗାର ସୁଯୋଗ ପାଇକି କାହାର ଏଟା ଦୃଷ୍ଟିରେ ନାହିଁ ଏବଂ ଗୋଟେ ଜଙ୍ଗଲିଆ ପରିବେଶ ହେଇଛି, ରାସ୍ତା ବି ନାହିଁ, ଦେଖୁଛନ୍ତି ଗୋଟେ ପ୍ରପରଲି ମଟରେବୁଲ ରୋଡ ନାହିଁ। ତେଣୁ ତାର ସୁବିଧା ନେଇକି ସେମାନେ ନିଛାଟିଆ ଜାଗାରେ ଆଣିକି ଲିକର ଷ୍ଟୋର କରୁଛନ୍ତି ଏବଂ ବିଭିନ୍ନ ଭୁବନେଶ୍ୱରର ବିଭିନ୍ନ ଜାଗାକୁ ସେମାନେ ସପ୍ଲାଏ କରୁଛନ୍ତି। ତ ଏଇଟା ଡେଫିନେଟଲି ଆମର ଅବକାରୀ ବିଭାଗ ଭୁବନେଶ୍ୱରର ଗୋଟେ ସଫଳତା ଏବଂ ଆମେ ଯେତିକି ହବ ମାନେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଯୋଉ ଅଭିଯୁକ୍ତଟି ଫେରାର ହେଇଛି ତାକୁ ଆଗକୁ ଯାଇକି ଡେଫିନେଟଲି ଆମେ ତାକୁ ଧରିବୁ।
ଆମ ସହିତ ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି। ସାର୍, ବିଶେଷ କରି ଆହୁରି ଆଗକୁ ଯଦି ଅଭିଯାନଟି ହବ, କ'ଣ ତାଙ୍କ ପାଇଁ ଗୋଟେ ଶକ୍ତ ଧକ୍କା ଲାଗିବ ଏବଂ ଆପଣ କ'ଣ ତାଙ୍କୁ ଗୋଟେ ଔଷଧ ଦେବେ ଯେମିତିକି ସେମାନେ ଆଉ କରିପାରିବେନି ଏଭଳି ବିଜନେସ୍ ଏବଂ ଆଗକୁ ବଢ଼ିପାରିବେନି?
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଏହା ଡିସାଇଡ୍ କରିଛୁ ଯେ କୌଣସି ନିଶା ଦ୍ରବ୍ୟ ଯେଉଁଟା ଆଇଡି ଲିକର ଏବଂ କୌଣସି ନାର୍କୋଟିକ୍ ଦ୍ରବ୍ୟ, ଏସବୁ ଯିଏ ବି କାରବାର କରିବ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁମାନେ ଏଇଭଳି ଷ୍ଟୋର ପଏଣ୍ଟ ବା ଇଲିସିଟି ଡିଷ୍ଟିଲେସନ ଯେଉଁ ପଏଣ୍ଟରେ କରିବେ ବେଆଇନ ଭାବେ ସରକାରୀ ଜମି ଉପରେ, ସେମାନଙ୍କର ଘର ମଧ୍ୟ ଡେମୋଲିସନ କରାଯିବ।
ହିସାବରେ ଶୁଣିପାରୁଥିଲେ ଯେ ଏଭଳି ଭାବରେ ଆଗକୁ ଯଦି ଅଧିକରୁ ଅଧିକ ସେମାନେ କାରବାର ପୁଣି ଆଉଥରେ କରିବେ, ତେଣୁ ସେ ପେଶାଦାର ଅପରାଧୀମାନଙ୍କୁ ଛଡ଼ାଯିବ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।